ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ସକାଳୁ ସକାଳୁ ପୂଜା ସରିଲାଣି 7ଟାରୁ। କ'ଣ ପାଇଁ ନା ଏବେ ସବୁ କାମ ଦିନ ଜାଣିଥିବେ, ଆଗକୁ ଶ୍ରାଦ୍ଧ ଆସୁଛି, ଆଶ୍ୱିନ ମାସ ଶ୍ରାଦ୍ଧ। ତ କାଲିଠୁ ଟିକେ ଟିକେ ଆରମ୍ଭ କରିଦେଲେଣି କାମ। ଆଜି ପ୍ରବଳ କାମ ଅଛି ହେଲା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋ ପରିବାରକୁ ଢେର ସାରା ଭଲ ପାଇବା ଦେବେ। ଆଉ ଯିବ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବାବୁ କହିଲି ଯା ଅଳିଆ ଟିକେ ପକେଇ ଦଉ, କହିଲା ବଳ ପାଉନି। ସକାଳୁ ସକାଳୁ ଏଠି ବସିଛି ଗଧ। ଆଜି ସବୁ ଯାକ ଗନ୍ଥା ନେଇକି, ଗନ୍ଥା 6ଟା ଆଜି ଏତିକି ଟର୍କିସି ଘୋଡ଼ି ହେବାର ସବୁ ଯାକ। ଏବେ ଖୁସି ମୁଁ ଧରିକିରି ଯିବୁ, ସିଏ ସର୍ଫ ପାଣି କରି ବ୍ରସ୍ ମାରି ମାରି ଦେଇକି ସଫା କରିବୁ। ଆଉ ଆଙ୍କ ପାଇଁ ହେଇଗଲାଣି ଖାଇବା। ଖାଇବା ମାନେ ଝୁଡ଼ଙ୍ଗ ଆଳୁ ଭାଜିଛି। ଦହିଟା ଟିକେ ଖାଉନ, ଭଲ ଲାଗେ, ଅଳ୍ପ ଟିକେ ଟିକେ ଝୁଡ଼ଙ୍ଗ ଆଳୁ ଭାଜି ଦେଇଛି ଆଉ ରୁଟି ଆଉ ତାଙ୍କର ଦହି। ଭଲ ଲାଗୁଛି ନା? ଆଉ ଦହି କାଲି ଆଉ ଜଣେ ଦହି ଆଣୁଛନ୍ତି, ଦେଖୁଛନ୍ତି ନା, ପୁରା ଛେନା ପରିକା ଦହି, ପୁରା ଛେନା ପରିକା। ୟାର ଦହି ଗୋଟେ ଦିନ ବାବୁ କାହିଁ କହିଲେ, ସ୍କୁଲ ବାହାରୁଥିଲା, ବାବୁ କହିଲେ ସେ ବାପାଙ୍କର ଦହି ବି ଫେଲ୍ ମାରିଯିବ। ପୁରା ଦହି ମାନେ ଦହି, ଦହି ମାନେ ଛେନା ପରିକା ଲାଗୁଛି ଏ ଦହିଟା, ବଢ଼ିଆ ଲାଗୁଛି। ଆଉ ପରଦିନ କିଣିଥିଲି ନା, 20 ଟଙ୍କାରେ ସରିଗଲା। ତ କାଲି ଆଉ ଥରେ ସିଏ ନାଇଁ ଆମ ପାଇଁ ଆଗା ଗୋଟେ ଗୋଟେ ଧରିକି ସେ ରଖିଦେଇକି ଆସେ, ମୁଁ ଯାଉଛି, ବାବା ଖାଇ ଦେଇକି ଯାଉଛି ହେଲା। ହଉ, କାଲି ଆଉ ଥରେ କିଣି ଦେଇଛି। ତ ଆଙ୍କେ ବାହାରି ପଡ଼ିଲେଣି ଯିବା ପାଇଁ, ଖାଇକି ଯିବି। ଆଜି ସେତିକି ସଫା କରିବି, ଆସିଲା ବେଳକୁ 8:30 କି 9ଟା ହେବ। ତାପରେ ଯାଇକିରି ଦାଣ୍ଡ ଘରଟା ପୁରା ସଫା କରିବି। ଆଉ ଜାଣିଥି କାମ କାମ ମାନେ କ'ଣ, ଫାଷ୍ଟ ରୁମ୍, ସେଟା ଦ୍ୱିତୀୟ ରୁମ୍, ତୃତୀୟ ରୁମ୍, 5-7 ଦିନ ଯାଏ ପ୍ରବଳ କାମ। ଚୂନ ମାରିକି ଧୋଉଛନ୍ତି, ମୁଁ ତ ଚୂନ ମାରିନି, ଖାଲି ପୂଜା ରୁମ୍ଟା ହିଁ ଚୂନ ମାରିବି, ସଫା କରିବି। ଆଉ ବାକି ତକ ଡବା ଡବି ଏମିତି ସବୁ ଗୋଟେ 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 ଦିନ ଟ୍ରାଏ କରି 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 ଧୋଇବି। ତ ଶ୍ରାଦ୍ଧ ଯେଉଁ ଏବେ ଆସିବନି, ସେ ଭିତରେ ସବୁ କିଛି ସଫା କରିବାର ଅଛି ହେଲା। ତ ଏବେ ଏତିକି ଦିନ ଖାଲି କାମ କାମ ଯିବା। ସେ ନହେଲେ ମେଘ ନେଇ 2ଟା 3ଟା ବେଳକୁ ପଳେଇ ଆସିବ ବୋଲେ ମୋର ଗନ୍ଥା ଫନ୍ଥା କିଛି ବି ଶୁଖିବନି ହେଲା। ତ ଆଗ ଯିବା, ସେତିକି କାମ ସାରିଦେବା। ସାରିଦେଇ ଆସିଲେ କ'ଣ ରୋଷେଇ କରିବା। ଯାଇକି ଖାଇକି ପଳେଇଲେ ଆଉ କିଛି ଏବେ ଟେନସନ୍ ନାହିଁ। ଧୋଇକିରି ଆଇଲେ ଦେଖିବା କ'ଣ କରିବ, ଭାତ ରୋଷେଇ କରିବ। ଆଉ ଯିବା ଉପରେ ଲାଗିବ କାମରେ। କିଏ ଶୋଇଛି ଏଠି? କହିଲି ଗନ୍ଥା ବଟି ଧରିକି ଯାଇ ପାଣି ଭର୍ତ୍ତି କରିଗଲ, ଏଇଠି ଆସି ପକେଇକି ଶୋଇଛି।
ଚାଲିଛି।
ହଁ।
ଗନ୍ଥା ଏଠି ପକା ହେଇଛି, ମୋର ସାୟାରେ ପକା ହେଇଛି।
ହଁ, ମୁଁ କହିଲି କୁଆଡ଼େ ଗଲା ଏତେ ପର୍ଯ୍ୟନ୍ତ ଗଲା ଆଡ଼ୁ ଉପରେ ଆସି ଏଠି ପାରିକି ଶୋଇ ପଡ଼ିଛି। ଆଉ ହଁ ଚାଲେ। ତ ଆଜି ସୂର୍ଯ୍ୟ ତ ବାହାରିଛନ୍ତି, ଶୀଘ୍ର ଶୀଘ୍ର ସଫା କରିଦବା। ଟେପ୍ ଏବେ ସ୍ପିଡ଼ କରୁନୁ କିରେ? ନା ପାଣି ନାହିଁ ରେ? ଆଉ ଏତେ ହଁ, ଭଲ କରୁଛୁ।
ଝାଡ଼ୁ ଝାଡ଼ୁ କାଇଁ? ଆଁ, ଝାଡ଼ୁ କାଇଁ? କାଇଁ ଖଡ଼ିକା? ଇସ୍, କି ବଳ! ଆହା, ମୋର ଭଲ ଖଟଟାକୁ ଭାଙ୍ଗିଦେଲୁ ମମି, ଶାନ୍ତିରେ ଶୋଇଥିଲି। ମୋର ଭଲ ଖଟଟାକୁ ଭାଙ୍ଗିଦେଲୁ, ଶାନ୍ତିରେ ଶୋଇଥିଲି। ଦେଖନ୍ତୁ କେତିକି ସର୍ଫ ଆଣା ହେଇଛି, ଏତିକି ସର୍ଫ। ଝାଡ଼ୁ ଆଣି।
କାଲି ଅଧା ଇଏ କରିକି ନା ହାତ ପୁରା ଇଏ ମାଡ଼ ହେଇଯାଇଛି ପୁରା। ସେଟା ହାଡ଼ଟା ନା କାଟୁଛି।
କ'ଣଟା? ମୁଁ ତୋତେ କହିଥିଲି ନା ସେଇଟା ଚକୁଡ଼ୁନୁ ବୋଲି।
ଯେତିକି ଧୋଉଥିଲି ଧୋଇବନି ମୁଁ, ଏ ତଳ ଆଡ଼େ ମନେ ନାହିଁ ଆଉ।
ଦେଖା, କୋଉଠି ଫାଟିଲା?
ସେ ଜାଗାଟା ସେଇଠୁ ଅଧିକା ଫାଟିଗଲା ରେ।
ଭଲ କଲୁ, ତ ମନା କରିଥିଲି।
ହଁ ପରା, ପୁରା ଫାଟିଗଲା ରେ।
ଭଲ କଲୁ।
କଣ କରିବା, ହବନି ଆଉ ହବନି।
ତାକୁ ଆଉ ଗୋଟେ
କିଏ କହୁନାହାନ୍ତି, ଅଳସୁଆ ହେଲେ ଏମିତି ଆଗେ। ସେ ସିମେଣ୍ଟ ଆଣିଲେ ସେଠି ରହିବ।
ପ୍ଲାଷ୍ଟିକଟା ନେ, ଆଉ କୋଉଟା ନାଇଁ।
ସେ ଏତେ ଧୋଇ ବଡ଼ ବାଲ୍ଟି।
ଆଣୁଛୁ ନା, ଫେବିକ୍ୱିକ୍ ହେବି ଗୋଟେ।
ନାଇଁ, ଏଇଟା ହବନି ଆଉ।
କି?
ଏଇଟା ମେଲା ହେଇଗଲା ବେଶୀ ଫାଟିଗଲେ ହବ କି?
ତ ଚକୁଡ଼ି ଆଉ କିଏ କହିଲା?
ଇଆଡ଼େ ଫାଟିଗଲା ରେ।
ନାଇଁ, ଥାଉ, ଆଉ ହଉନି। ଆଉ ଗୋଟେ ନୂଆଟେ କିଣୁ।
ଏଇଟା ବ୍ରସ୍ ମାରି ନେଇଥିଲି ସେଇଟା, ମୁଁ ଭାବିଲି ଚକୁଡ଼ି ଦେଲେ ଟିକେ ହେଇଯିବ।
ହୁଁ, ଚକୁଡ଼ା ଚକୁଡ଼ି।
ଧୋଇ କେମିତି? ବଡ଼ ବାଲ୍ଟିଟା ଆଣି ଦଉଛ।
ଆହୁରି କେତେ ବଡ଼ ବାଲ୍ଟି ଅଛି?
ହଁ, ତଳ ରୁମ୍ର ଇଏ ବାଥରୁମ୍ରେ ଅଛି।
ସେଟା ତ
ସେଟା ପାଣି ରହିବ କି? ଧୋଇ ହେଇଛି।
ହୁଁ।
କେମିତି ରହିବ? ପାଣି ରହିଲା ଭଳିଆ ଲାଗୁଛି।
ତୁ ଚକୁଡ଼ି
ଫାଟିଗଲା। ଚାଲ ମାମୁଁ ଯା।
କ'ଣ?
ବାଲ୍ଟିଟା ଆଣିବୁ ଯା, ଏଇଟା ତ ହଉନି ଆଉ।
ଦେଖା ଦେଖି କେମିତି ଫାଟିଛି।
ଦେଖୁନୁ।
ବାह ମମି, ତୋର ଗୋଡ଼ରେ କେତେ ବଳ, ଏମିତି ଫାଟିଗଲା।
ଫାଟିଗଲା।
ମାନେ କେମିତି ଲାଗୁଛି ଅଳସୁଆପଣର ଫଳ?
ଏ 5-7 ଦିନ ମଜା ବାହାରିବ ଅଳସୁଆ।
କିଏ ଥିଲା ଏଇଟା?
ମୋର ଫାଟିଗଲା ଏଇଟା। ଏଇଟା ମଡ଼େଇ ଦେଲି ନା, ଏଇଟା ପୁରା ଫାଟିଗଲା। ଇଏ ଆଉ ନାଇଁ, ଚକୁଡ଼ି ଦେଲି।
ତୁ ମଡ଼େଇ ଦେଲୁ?
ବାଲ୍ଟିଟା। ତ ଉପରେ ସଫା କରିକି ପଳେଇଛି ମୁଁ ଏବେ।
ମମି ପୁରା ଓଦା ଅଛି।
ମୁଁ ପୁରା ଓଦା ହେଇଯାଇଛି। ଗାଧେଇକିରି ପୂଜା ସାରି ଦେଇଥିଲି, ଆଉ ଥରେ ଯାଉଛି ଧୋଇଦେବି। ଝାଡ଼ିନି, ଧୋଇ।
ଧୋ ଏଇଟା।
ଆଉ ନହେଲେ ବାହାରେ ପକା। ତ ବାବୁ ନେଇକି ତାର ବହି ଥାକ ସବୁବେଳେ ଥାକ ଫାକ ସଫା କରିବ ଆଉ।
ଅମି ସେଠି ଜିନିଷ ଖୋଜିଥିଲ, ସେବା ସେ ସଫା କରିବ। ଆଉ ଛୁଇଁ ବାପା ଗାଳି କରି କୁଆଡ଼େ ରଖିଦେଲୁ?
ଆଜି ଦାଣ୍ଡ ରୁମ୍ଟା ପୁରା ସଫା କରିଦେବି। ଆଉ ବାକି ରହିବ ବାବୁ, ଏଗୁଡ଼ା ସବୁ ବାହାର କରିଛି, ସିଏ ତାର ସଫା କରିବ। ରୋଷେଇ କରି କ'ଣ ଟିକେ ଖାଇଦେବି। ଆଙ୍କେ ତ ଖାଇକି ପଳେଇଲେଣି, ଆଙ୍କ ପାଇଁ ଆଉ ଟେନସନ୍ ନାହିଁ। ଆମେ ଖୁସି, ମୁଁ, ବାବୁ ଖାଇଦେବୁ। ପଖାଳ ଅଛି, ଖାଇଦେଇକିରି ଲାଗିବ। ଖୁସି ଥିଲା ଆଜି, ମୁଁ ଭାବିଲି ସେ ଛୁଟିରେ ଅଛି, ସେଥିପାଇଁ ଯାଉଛି ଲାଗିକିରି କାମ। ଗନ୍ଥା ପଟା ଯାହା ଅଛି ସେ ଆଗ ଧୋଇଦେବି କହିକି ସରିଲା। କାଲି ପୁରା ଅଧା ବି ଧୋଇ ଦେଇଥିଲି, ଯାହା ଥିଲା ଅଧା ଧୋଇ ଦେଇଥିଲି। 2 ଦିନ ହେଲା ଲାଗିଛି କାଲିଠୁ। ହାତ ଯାହା ପୁରା କେମିତି ହେଇଗଲା ସର୍ଫ ପାଣିରେ। ତ ଯିବା, ରୋଷେଇ କରିବା, ଖାଇବା, ତାପରେ ଆଉ ବାକି ତାକୁ କାମ କରିବା। ସକାଳୁ ଆମେ କହିଲେ କ'ଣ ନାକ ଯାହା ସୁଁ ସୁଁ କରୁଛୁ? ମୁଁ କହିଲି ଥଣ୍ଡା ଧରିବ ମୋତେ, ପାଣିରେ କାଲି ଏତେ ଲାଗିକି ଧୁଆ ଧୁଇ କରିଛି। ଆଉ ଖୁସି ପାଇଁ ବାଡ଼ି ଦେଇଛି, ପାଣି ଟିକେ ଆଣିଦେବ। ଆଉ ମୋ ପାଇଁ ତରକାରୀ ଆଉ ମୋର ପଖାଳ ହେଲା। ତ ଯିବୁ ଖାଇ ଦବୁ, ଖାଇ ଦେଇକିରି କାମରେ ଲାଗୁ।
ଏତେ ସାରା ଭାତ ହେଇନି।
ହଁ, ଦହି ତ କରୁଛି, ଖାଇଦେବୁ। ଆଜି ଖୁସି ହାତରେ ଖାଇଦେବ। ମୋତେ ହେଲେ ପ୍ରବଳ ଭୋକ ଲାଗିଲାଣି। ମୁଁ କହିଲି ତୁମ ଖାଇଦେବ, ଖାଇଦେଇକି ଯିବା କାମରେ ଲାଗିବା। ଖାଇଦେବୁ, ବାବୁ ତାର ପଢ଼ାପଢ଼ି ଲାଗୁ, ଆମେ ଆମର କାମରେ ଲାଗୁ।
ସେଟା କାଟି।
ଆମର କାମ କେତେ ଦୂର ଗଲାଣି?
ସାଇଡ୍ ଜାଣିନଥିଲେ ଯେ ସବୁ ଗୁଣ୍ଡ ହେଇଯାଇଛି, ଦେଖୁନା।
ବାହାରି ପଡ଼ିଲା ନା? ଲାଗିଛି ଦାଣ୍ଡ ଗୋଟେ ରୁମ୍ଟା ମୋର, ଏ ରୁମ୍ଟା ମୁଁ ଲାଗିଛି। ଉପର ଆଡ଼ୁ କରିସାରିଲେଣି।
ଗୁଣ୍ଡ ହେଇଗଲାଣି। ଏଟା କପଡ଼ା ନାହିଁ?
ନା।
ଆଉ କ'ଣ?
କପଡ଼ା ଯେ ମିଳିଗଲାଣି ରହି ରହିକିରି। ଆଉ ଗୋଡ଼ ଯାହା କାଟିଲାଣି ଜୋରସେ। ଆଉ ଏତିକି ଅଛି। ଏପଟର ଲୁଗାପଟା ଏମିତି ସାଇଜ୍ ଏପଟ ହେଇଗଲାଣି। ଉପରଟା, ଏପଟ ସାଇଡ଼୍ଟା ତକିଆ ଯାକ କଥା ଯାକ, ଆଉ ଏପଟ ଲୁଗାପଟା ଅଛି ସାଇଜ୍ କରି, ଆଉ ଉପର ଯାହା ସାଇଜ୍ ହେଇଗଲାଣି ସବୁ। ତ ଯିବା, ଲାଗି ପଡ଼ୁଛୁ। କେତେଟା ଏଇଟା ବହିପତ୍ର, ପେନ୍ ନା ଏଇଟା ପୁରା ଟିକ୍ ଟିକ୍ କରି ସବୁ ଯାକ ସଫା ହେଇଯାଇଛି।
ସାଇଜ୍ ହେଇଯାଇଛି।
ଆଉ ଏଥିରେ ଡଷ୍ଟବିନ୍ ମୁଁ କାଢ଼ି ଦେଇଛି ସଫା କରିବା ପାଇଁ। ଆଉ ବାକି ତକ ଏପଟେ ବେଡ଼ସିଟ୍ ସଫା କରିକି ପକାଇ ଦେଇଛି। ଆଉ ଏପଟେ ରହିଲା, ଆଉ ରହିଲା ଏପଟ ରୁମ୍ଟା, ଏପଟେ ବି ଡଷ୍ଟବିନ୍ କାଢ଼ି ଦେଇଛି। ସବୁ ଝଡ଼ା ଝଡ଼ି ହେଇଗଲା କମ୍ପ୍ଲିଟ୍। ଏ ଥାକଟା ବି ପୁରା ସଫା ହେଇଯାଇଛି। ତ ଘର ପୁରା କ୍ଲିନ୍ ହେଇ ପୁରା ସଫା ହେଇଯାଇଛି। ହଁ, ଆଜିର କାମ ଏତିକି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଟାଟା, ବାଏ ବାଏ।